ଭଗବାନ କହିନାହାନ୍ତି ଖାଲି କିଛି ପର୍ବପର୍ବାଣିରେ ଆଇଁଷ ଖାଇବନି, ଆଉ ଏମିତିରେ ଆଇଁଷ ଖାଇବ।
ଠିକ କଥା ଆଣିକିନା କରିବାକୁ।
ଆଇଁଷ ଖାଇଲେ ସବୁଦିନ ଖାଇବ, ନହେଲେ କେବେ ଖାଇବ?
ନହେଲେ କେବେ ଖାଇବନି, ଠିକ କଥା ଯେ। Hi guys, welcome to my new vlog. Guys, happy Bahuda Yatra. ଆଜି ବାହୁଡ଼ା ଯାତ୍ରାର ସୁଟ୍ ଆଉ ଆଜି କ'ଣ କ'ଣ ସବୁ ସ୍ପେଶାଲ ବନେଇଛନ୍ତି ଘରେ, ଚାଲନ୍ତୁ ଆଉ ଦେଖିବା, ଡେରି ନକରି ଚାଲ। କ'ଣ ବନଉଛ? ବଡ଼ା ଗରମ କରାହେଉଛି ନାଇଁ କି? ଏଇଥିରେ କ'ଣ ଗୋଟେ ବନେଇଛ? ଏଟା କ'ଣ ଇଏ? ଆଳୁକୁ ପୋଟଳ ଆଜି ମୁଁ କାଟିବି। ଆଉ ଇଏ ଆମର ଡାଲି।
ଏଇଟା ଡାଲିଟା ନାଇଁ?
ଏଥିରେ ଡାଲି ନା?
ଏଇଟା ପା ଡାଲିଟା ଏଇଟା।
ପ୍ରେସର କୁକର ଭିତରେ ଡାଲି, ଆଉ କ'ଣ ତା ଛଡ଼ା ତ କ'ଣ? ଆଜି ଆମର ବାହୁଡ଼ା ଯାତ୍ରାରେ କ'ଣ ସ୍ପେଶାଲ ବନେଇବା? ହଁ, କ'ଣ କରିବା?
କ'ଣ ବନେଇବ ତମେ ଜାଣିଥିବ।
ବାହୁଡ଼ା ଯାତ୍ରାରେ ଆଇଁଷ ଖାଇଥିଲି?
ମତେ ଜଣା ନାହିଁ।
ଆଁ?
ମତେ ଜଣା ନାହିଁ, ତମେ ଜାଣିନ କି?
ତମେ ତ କହିବା କଥା ନା ଆଉ। କ'ଣ ମୁଁ କେମିତି ଜାଣିବି?
ମୁଁ କହିବା କଥା
ମୁଁ କ'ଣ ଯୋଉ ଲେଡିଜ, ମୁଁ ଏରା ବ୍ରତ ଇଏ।
ଲେଡିଜ ମାନେ କଣ ବ୍ରତ? ଏଇଟା କଣ ବ୍ରତ କି?
ଆଉ ଗୋଟେ ବାହୁଡ଼ା ଯାତ୍ରା ଆଁ?
ବାହୁଡ଼ା ଯାତ୍ରା ସମସ୍ତଙ୍କ ପାଇଁ। ଭଗବାନ କହିନାହାନ୍ତି ଖାଲି କିଛି ପର୍ବପର୍ବାଣିରେ ଆଇଁଷ ଖାଇବନି, ଆଉ ଏମିତିରେ ଆଇଁଷ ଖାଇବ।
ଠିକ କଥା। ଆପଣମାନେ କହିବେ ବାହୁଡ଼ା ଯାତ୍ରାରେ ଆଇଁଷ ଖାଆନ୍ତି କି ନାହିଁ, କିନ୍ତୁ ମୁଁ ଭାବୁଛି ଆଇଁଷ ଟିକେ ଆଣିକିନା କରିବାକୁ।
ଆଇଁଷ ଖାଇଲେ ସବୁଦିନ ଖାଇବ, ନହେଲେ କେବେ ଖାଇବ?
ନହେଲେ କେବେ ଖାଇବନି, ଠିକ କଥା ଯେ।
ନନଭେଜ।
କଥାଟା ଠିକ କହୁଛ ତ। କ'ଣ ଆଣିବା?
ମାରିକି ଖାଉଛ ସେତେବେଳେ ଏଇଟା ଭାବୁନ।
ହଁ, କ'ଣ ଆଣିବା ତାହେଲେ କୁହ।
ଅଣ୍ଡା ଆଣିବ।
ଅଣ୍ଡା ଅଛି ଘରେ, ଅଣ୍ଡା ଆଣିବି। ଅଣ୍ଡାଟାକୁ କ'ଣ କରିବି? ଅଣ୍ଡା ଛଡ଼ା ଆଉ କ'ଣ କୁହ?
ଅଣ୍ଡା ଖାଇବା, ଅଣ୍ଡାରେ ଜୀବନ ତ ନାହିଁ, ଯୋଉ ଅଣ୍ଡା ଦଉଛନ୍ତି ନା, ଏଠି ଦେଶୀ ଅଣ୍ଡା ନାହିଁ।
ଦେଶୀ ଅଣ୍ଡା ନାହିଁ କ'ଣ? ଅଣ୍ଡାଟା ବୋଲେ ଆଉ କ'ଣ ସେଟା ଆଇଁଷ ନାହିଁ କି?
ଆଇଁଷ ଯେ, ସେ ତା ଦେହରେ ଜୀବନ ନାହିଁ ନା।
ହଉ ଚାଲ ଯିବା ଏବେ ବର୍ତ୍ତମାନ। ଆଉ କ'ଣ ଅଛି?
ସେଇଠି ଖାଉ ବୋଧେ।
କ'ଣ କରୁଛୁ? କୋଉଟା ଆଇ? କୋଉଠେ କାଇଁ ଆଇ? କାଇଁ ଯେ ତାକୁ ହୁଁ ଦଶା ନହେଲେ। କାଇଁ ମାଉ କୋଉଠି? କାଇଁ ମାଉ ଅଛି? ମାମୁଁ କାଇଁ?
ହେଇଠି।
କୋଉଠି?
ଏଇ ନାଇଁ ନା, ଗଲା ଭାରି କଣ ଥିଲା ଯେ।
ଏଇଟା
ତୁ ନାଇଁ ନା, ଉତରୁ ନାଇଁ ନା।
ତୁ କାଇଁ ହାଏ କରୁଛୁ? ହାଏ କର।
ଏଇଥିରେ ଉତରୁ ହେଇଛି, ଗଲା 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 ଗଲା, ଦେଖିଲୁ?
ଏଇଟା ଉତରୁଟା ଗଲା ହାରି। ହଁ, କାଇଁ ହାଏ କଲୁ ଯେ? ଇଆଡ଼େ ହାଏ କରିଦେ।
ମାମୁ।
ଇଆଡ଼େ ଇଆଡ଼େ ଇଆଡ଼େ, କ୍ୟାମେରାକୁ ହାଏ, କ୍ୟାମେରାକୁ ହାଏ କରିଦେ।
ବାଇ।
ବାଏ। ବାବା କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? ଜୟ ଜଗନ୍ନାଥ କରି ଏଇଠି ଥଟେ ଜୟ ଜଗନ୍ନାଥ କରିଦିଅ। ହଁ, ନମୋ ନମୋ ନମୋ। କାଇଁ ନମୋ ନମୋ? ଏଇଟା କ୍ୟାମେରା କଭରଟା, ଲେନ୍ସ କଭରଟା। ନମୋ କରିଦିଅ, ନମୋ। ଆଚ୍ଛା, ସମସ୍ତଙ୍କୁ ଡାକିଦିଅ, ଚାଲ ଯିବା ବୁଲି ବୋଲି। ଡାକିଦିଅ, ଡାକିଦିଅ, ଇଆଡ଼େ ଇଆଡ଼େ। ଓଇ ଆ ପିଲା, ଏ ବାହାର କରନି, ଜଲ୍ଦି ଜଲ୍ଦି। କୁଆଡ଼େ ଯାଇନି, ଯିବା ଯିବା ଯିବା। ମାମା କୁଆଡ଼େ ଗଲା? ମାମା କୁଆଡ଼େ ଗଲା ରେ? ହଁ, ଡାକିଦିଅ, ଡାକିଦିଅ ମାମାକୁ। ମାମାକୁ ଡାକିଦିଅ। କିଏ ମାମାକୁ ଡାକିଦିଅ ଟିକେ। ଯ ଡାକିନା ଆଣ, ହାତ ଧରିକି ଆଣ, ହାତ ଧରିକି ଆଣ, ଯିବା।
ଚାଲ ଯିବା ବାବା। ହଉ, ବାଏ କରିଦିଅ, ବାଏ ବାଏ। ଓ ମାଇ ଗଡ୍।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ୱାର୍କସପ୍ର ଜଗନ୍ନାଥ ମନ୍ଦିରରେ ଆମର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଆପଣମାନେ ପଛରେ ବି ଦେଖିପାରୁଥିବେ କେଉଁ ପ୍ରକାରର ଭିଡ଼ ବର୍ତ୍ତମାନ ଲାଗିଛି। ଆଉ ଆମେ ମା, ପୁଅ, ବାପ ସବୁ ଆମେ ପଳେଇ ଆସିଛୁ ଦେଖିବା ପାଇଁ ବର୍ତ୍ତମାନ। ଆଉ ଆମ ସାମ୍ନାରେ ଅଛି ରଥ। ତ ସାଙ୍ଗମାନେ, ଆମର ରଥ ଏଇ କିଛି ଏଇ ପ୍ରକାରର। ୱାର୍କସପ୍ର ଆପଣମାନଙ୍କୁ ଦେଖାଇ ପାରିନଥିଲି, ମୁଁ ନାଲକୋ ଆଉ ଅନୁଗୁଳ ଦେଖେଇଥିଲି, କିନ୍ତୁ ରଥ ଆମର ୱାର୍କସପ୍ର ରଥ କିଛି ଏଇ ପ୍ରକାରର। ଏଇ ସାଜସଜା ଆପଣମାନେ ଯଦି ଦେଖିପାରୁଛନ୍ତି, ଆମର ଜଗନ୍ନାଥ ମନ୍ଦିରର ସାଜସଜା କିଛି ଏଇଭଳିଆ। ଆଉ ଡିଟେଲ୍ସ, କେତେ ଲୋକ ଶ୍ରଦ୍ଧାଳୁ ସବୁ ଯାଉଛନ୍ତି ମୁଣ୍ଡିଆ ମାରିବାକୁ। ଚାଲନ୍ତୁ ଆମେ ବି ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚଢ଼ି ଚଢ଼ି ବର୍ତ୍ତମାନ ଯାଉଛୁ ଆମର ରଥକୁ। ଆଉ ଚାଲନ୍ତୁ ଠାକୁରଙ୍କୁ ଡାଇରେକ୍ଟ ଦେଖିବା, ଦର୍ଶନ କରିବା। ଏ ଦେଖନ୍ତୁ, ମ୍ୟାଡ଼ାମ୍ ବି ପଛରେ ଆସୁଛନ୍ତି। ଜୟ ଜଗନ୍ନାଥ।
ତୁଳସୀ ପତ୍ର।
ତ ଗାଇଜ୍, ଆମର ଷ୍ଟେଜ୍ କିଛି ଏଇଭଳିଆ। ଆପଣମାନେ ଯଦି ଦେଖିପାରୁଛନ୍ତି, ଆମର ଷ୍ଟେଜ୍ଟା କିଛି ଏଇଭଳିଆ। ଆମର ଏଠି ଗୀତ ଗାଇବା ପରିବେଷଣ ହେବ ଏଠି। କାରଣ ଲୋକାଲରୁ ଯେଉଁମାନେ ବି ଗାଇପାରିବେ, ସେଇ ପ୍ରୋଗ୍ରାମ୍ କରାହେଉଛି। ଏମିତି ନାହିଁ କି ଯେ ଖାଲି ବଡ଼ ବଡ଼ ସିଙ୍ଗର ଆସିବେ। ଲୋକାଲ ପ୍ରତିଭା, ଆମର ଆଞ୍ଚଳିକ ପ୍ରତିଭାକୁ ଚାନ୍ସ ଦିଆହେଉଛି ଏଠି। ସମସ୍ତେ ଜାଣିବେ, ଶୁଣିବେ, ଦେଖିବେ। ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା।
ଧନ, ଆମେ କୁଆଡ଼େ ଯାଉଛନ୍ତି?
ଲାଇଟ୍ ଠିକ୍ ଆସୁଛି।
ମନ୍ଦିର ଉପରେ ସବୁ ବସୁଛନ୍ତି।
ଏ ନୋ ନୋ, କାନ୍ଦ ନାହିଁ, କାନ୍ଦ ନାହିଁ, ସାଇଲେଣ୍ଟ। ଦେଖ ମନ୍ଦିର କେମିତି ଅଛି, ଦେଖିଲେ? ଛୋଟ ଛୁଆ ଖେଳୁଛନ୍ତି, ତମେ କାନ୍ଦୁଛ। ଛି ଛି, ନୋ, କାନ୍ଦ ନାହିଁ। ଦେଖିଲ କେତେ ଝାଳ, ଦେଖିଲ କେତେ ଝାଳ। ନ ଦେଖ କେତେ ଲାଇଟ୍, ଦେଖ ସବୁଆଡ଼େ।
ଆମର ବୁଲେଇ ଦିଅ। ଦେଖାଯାଉନି କିଛି।
ହୁଁ।
ଟାଟା।
ଏ ନାହିଁ, ଲକ୍ଷ୍ମୀ ଅଛନ୍ତି। ଚାଲ, ନମ କରିଦିଅ, ନମ ନମ କରିଦିଅ, ନମ ନମ ମୁଣ୍ଡିଆ, ନମ କରିଦିଅ, ନମ ନମ କରିଦିଅ।
ନମ ନମ କରିଦିଅ ଧନ।
ନମ, ଏଇଟା ହାତରେ ନମ କରିଦିଅ, ନମ।
ଏ ଦେଖ, ଦେଖ, ଦେଖ।
ଜୟ ଜଗନ୍ନାଥ, ୟେସ୍, ଆସ।
ଆରେ।
ତ ଗାଇଜ୍, ଆମର ଜଗନ୍ନାଥ ମନ୍ଦିରରେ ଆମେ ଲକ୍ଷ୍ମୀ ମନ୍ଦିରକୁ ପହଞ୍ଚି ଯାଇଛୁ, କିନ୍ତୁ ପୁଅ ପ୍ରବଳ କାନ୍ଦ। ଆମର ଯେଉଁ ଅର୍କେଷ୍ଟ୍ରା ଚାଲିଛି ବର୍ତ୍ତମାନ, ସେ ଅର୍କେଷ୍ଟ୍ରା ପାଇଁ ବୋଲି ଯେଉଁ ହାରମୋନିୟମ ଗୋଟେ ପେଁ କଲା, ସିଧା ସେ ଡରିକି ପୁରା ଚମକିକି। ନାଇଁ ରେ ପୁଅ, ନାଇଁ।
ଆଉ କୋଉ ଜିନିଷରେ ତାକୁ ଡର ନାହିଁ, ସାଉଣ୍ଡ
ପ୍ରବଳ ଭୟ ନାଇଁ?
ଡର।
ସେ ନିଜେ ଚିଲେଇବ କିଛି ନାହିଁ, ଆଉ କ'ଣ ହେଲା ନା ତାର ପ୍ରବଳ ଭୟ। ଆମର ଜଗନ୍ନାଥ ମନ୍ଦିରଟା ପୁରା ପରିସରଟା କିଛି ଏମିତି। ଏଇଟା କ'ଣ? ଆଁ?
ଏଇଟା କଣ? ଏଇଟା?
ଏଇଟା ଗୋଟେ ସିଂହ।
ଏଇଟା
ସିଂହଟା, ହଁ। ସିଂହଟାରେ, ସିଂହଟା, ହଁ।
ଆଉ ଥରେ ଜୟ ଜଗନ୍ନାଥ କରିଦିଅ। ଏଇଠି ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ହଉ, ଚାଲ ଯିବା।
ତ ଗାଇଜ୍, ଆମର ବାହୁଡ଼ା ଯାତ୍ରା ବୁଲିବା ବର୍ତ୍ତମାନ ଶେଷ ହେଇସାରିଛି। ଇଏ ତ କାନ୍ଦିଲା ଖାଲି ପ୍ରବଳ, କୁଆଡ଼େ ଆଉ କ'ଣ ଦେଖେଇବି? ଯେତିକି ଦେଖେଇଛି, ବହୁତ ଚେଷ୍ଟା କରିକି ଆପଣମାନଙ୍କୁ ଦେଖେଇଛି। ଆମେ ଭିତରେ ଯାହା ବୁଲିଲୁ, ଏଇ ପଚାରୁନ ମ୍ୟାଡ଼ାମ୍, ନାଇଁ ମୁଁ ମିଛ କହୁଛି ଯଦି ବୋଲେ ପଚାରିଦିଅ ତ।
କାନ୍ଦ।
ଏଇ ଯେଉଁ ଅର୍କେଷ୍ଟ୍ରା ଯେଉଁ ଦେଖିଲେନି କି ଆପଣମାନେ, ସେ ଅର୍କେଷ୍ଟ୍ରା ଯେଉଁ ଫାଷ୍ଟ ପେଁ କଲା, ଇଏ ଡରିକି ପୁରା ଭେଇଁକିରି କାନ୍ଦିଲା। ତାପରଠୁ ତ ତା ସାମ୍ନାକୁ ଆସିଲା ମାନେ ତାର ଡର। ଆଉ ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ ପଳେଇବା। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଜୟ ଜଗନ୍ନାଥ କମେଣ୍ଟରେ ନିହାତି ଭାବରେ ଲେଖିବେ। ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।